ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome to my channel Suchi Study. ଦେଖୁଛନ୍ତି କେତେ ବିରି ସବୁ ଥୁଆ ହେଇଛି, କାଲି ଧୋଉଥିଲି ଦେଖିଥିଲେ। ତ ଆକ୍ଚୁଆଲି ମୁଁ ଗୋଟେ ମାନେ ଦୋକାନ ଷ୍ଟାର୍ଟ କରୁଛି ଦହିବରାର। ତ ମୁଁ ଦହିବରା କରିକି ସେଲ୍ କରୁଛି ବାହାରେ। ତ ଚାଲନ୍ତୁ ଦେଖିବା ମୁଁ କେଉଁଠି ସେଲ୍ କରୁଛି। ମୁଁ କରି କରି ସାରେ ସବୁ ଦହିବରା, ତାପରେ ଯେଉଁଠି ସେଲ୍ କରିବି ସେଠି ଆପଣ ନେଇକି ଯିବି, ଆପଣ ଦେଖିବେ କେଉଁଠି ସେଲ୍ କରୁଛି ଆଉ କେତେ ଇନକମ୍ ହେଲା, ମୋର ଲାଭ କେତେ ହେଲା ଦେଖିବେ। ତ ଏଇଟା ବିକ୍ରି ହେବା ପାଇଁ ତ ଅଲଗା ଯିବ, ଆଉ ଏଇଟା ଆସିଛି ଗୋଟେ ମାନେ ଆମର ଅର୍ଡ଼ର ଆସିଛି। ସମସ୍ତେ କହୁଛନ୍ତି କି ମୁଁ ଭଲ ଦହିବରା କରୁଛି, ସେଥିପାଇଁ ଅର୍ଡ଼ର ଆସିଛି। ତ ଆପଣମାନେ ବି ଅର୍ଡ଼ର ଦେଇପାରିବେ। ଅର୍ଡ଼ର ଦେବା ପାଇଁ ମତେ ମେସେଜ୍ କରିବେ, ମୋତେ କମେଣ୍ଟ କରି ଜଣାଇବେ ଯଦି ଦରକାର ହେଲା ଆପଣଙ୍କୁ। ବହୁତ ବଢ଼ିଆ ଟେଷ୍ଟ, ତା ସହିତ ବହୁତ କମ୍ ପଇସାରେ। ଏଇଟା କେତେ ପଇସାରେ କ'ଣ ନେଇଛି ମୁଁ ସେଇଠି ଯେଉଁଠିକି ଆସେ, ଯେଉଁଠୁ ଅର୍ଡ଼ର ଆସିଛି ସେଠି ନେଲା ପରେ ଆପଣଙ୍କୁ ଜଣାଇବି। ଫାଇନାଲି ସରିଗଲା। ତ ରୋଷେଇବାସ କରିନି, ଖାଲି ଝିଅ ପାଇଁ ଖେଚେଡ଼ି କରିଛି। ମୁଁ ଆଜି ଟିକେ ପଖାଳ ଖାଇବି, କାରଣ ଭାତ ଗୁଡ଼ା ବହୁତ ନଷ୍ଟ ହେଉଛି। ତ ଦେଖନ୍ତୁ ମୋର ଦହିବରାର ଫାଇନାଲ୍ ଲୁକ୍, ଦେଖନ୍ତୁ କେମିତି ହେଇଛି। ଖାଉଛି କହିବେ, ଟେଷ୍ଟ ତ ଆପଣ ଜାଣିପାରିବେନି। ଏଇଟା ଟିକେ ଦହି ରଖା ହେଇଛି ବାହାରେ, ଇଏ ହେବ। ଏଇଟା ଦେଖନ୍ତୁ ମୋ ଫାଇନାଲ୍ ଲୁକ୍ ଦହିବରା। ତ ଆପଣ ବି ଅର୍ଡ଼ର ଦେଇପାରିବେ। ଲୋକମାନେ କୁହନ୍ତି କି ମୁଁ ଟିକେ ଭଲ ଦହିବରା କରେ। ହଉ ଚାଲ ଯିବା, ବହୁତ କାମ ଅଛି। ଛୁଆ ଖୁଆଇ ପିଆଇ ତାର ଟିକେ ଅଛି, ତାର ବି ଅଛି। ତାପରେ ଆସିକି ପାର୍ଟିରୁ ଆସିଲା ପରେ ଯାଇକି ନେଇକି ଯିବି ଯେଉଁଠୁ ଅର୍ଡ଼ର ଆସିଛି, ଆଉ ବିକ୍ରି ଯେଉଁଠି କରିବି ଦେଖେଇବି ଆପଣଙ୍କୁ।
ଝିଅକୁ ପାଟିରୁ ଆଣିଲା ପରେ ମୁଁ ଆସି ପହଞ୍ଚି ଯାଇଥିଲି ଗୋଟେ ଦିଦିଙ୍କ ପୁଅର ବର୍ଥଡ଼େ ଥିଲା ତା'ର। ତ ବର୍ଥଡ଼େ ପାର୍ଟିରେ ଏଇଠି ଦହିବରା ଅର୍ଡ଼ର ଆସିଥିଲା, ସିଏ ବି ପୁରାପୁରି ଫ୍ରିରେ।
ଏବେ ମୁଁ ଏବେ ଷ୍ଟାର୍ଟ କଲି। ହଁ, ମୁଁ 7ଟାରେ ଆସି ପହଞ୍ଚିଲି ଗଲା। ମୁଁ ଦହିବରା କରିସାରିଲା ବେଳକୁ ମୋ 4ଟା ବେଳେ ହେଲା।
7ଟାରେ ବେଲିବୁ ବୋଲି ତୋର ଥିଲା।
ତ ମୁଁ ଆଜି ଦହିବରା କଲାବେଳେ ମୁଁ କହିଲି, ଦହିବରା କଲାବେଳେ କହିଲି କି ମୁଁ ଆଜି ବେପାର କରୁଛି ବୋଲି। କରିଥିଲି ଏଇଠି ବେପାର କରୁଛି, ଏଇଠି ଆଣିକି।
ଦହିବରା।
ମୁଁ ଦହିବରା ଯୋଉ ବିକ୍ରି କରିବା କଥା କହୁଥିଲି, ଏଇଠି ଆସି ବିକ୍ରି କରୁଛି।
ଏକାଠି କରିବା ଗୋଟେ ଜାଗାରେ, ପ୍ରଭାସିନୀ ଘରେ ଆଉ କୋଉଠି?
ଭାଇନା ବସିଲେ ସେ ବସିବେ, ସେ ଏକୁଟିଆ କଣ ଖାଇବେ?
କ'ଣ ଖାଉଛନ୍ତି ଲୁଚେଇକି ଏଠି?
ଆଗରୁ ପୋଜ ମାରିବାକୁ କହିଦେଇଥିବ।
ପୁଅ ଗଲେ କୁଆଡ଼େ? ତ ପୁଅ ଗଲେ।
ଯଦି ଭଲ ଲାଗିଥାଏ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ବିଲକୁଲ ବି ଭୁଲିବେନି। ରହିଲି, ବାଏ ବାଏ, ନମସ୍କାର।